Hello students, welcome to our YouTube channel SS Education. ତ ଆଜିର ଏହି ଭିଡ଼ିଓଟିରେ ଆମେ କ'ଣ କରିବା? ତୁମେ ଏବେ ଯିଏ ବି ନାଇନ୍ଥ କ୍ଲାସ୍ ପଢ଼ୁଛ, ହେଲା ନା, ନାଇନ୍ଥ କ୍ଲାସ୍ର NRTS exam ପାଇଁ ପ୍ରିପାରେସନ୍ ହେଉଛ, ତ ସେମାନଙ୍କ ପାଇଁ ସବୁଠାରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି, ହେଲା। ତୁମର ବଡ଼ ଅପଡ଼େଟ୍ଟା କ'ଣ ହେଉଛି? ତୁମର ଆଡ଼ମିଟ୍ କାର୍ଡ଼ କିପରି ଭାବରେ ପାଇବ, ହେଲା। ତୁମେ ଯେଉଁ ଏବେ ଯେଉଁମାନେ ବି NRTS exam ଦେବ 6 ତାରିଖରେ, ସେପ୍ଟେମ୍ବର 6ରେ ଯେଉଁମାନେ ବି ଏବେ ଏକ୍ଜାମ୍ ଦେବ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, କିଭଳି ଭାବରେ କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବ, ତା ବିଷୟରେ ଫୁଲ୍ ଡିସ୍କସନ୍ ଆମେ ଏ ଭିଡ଼ିଓଟିରେ କରିବା। ଏହା ସହିତ ଆମର ଏଇ ଚ୍ୟାନେଲରେ ଯିଏ ବି ଯେଉଁମାନେ ବି କ'ଣ ନାଇନ୍ଥ କ୍ଲାସ୍ରେ ଅଛ, ତ ସେମାନଙ୍କ ପାଇଁ ମଧ୍ୟ ଆମେ ଆଜିଠାରୁ ନେକ୍ସଟ NRTS exam ପାଇଁ ଭଲ ଭାବରେ ପ୍ରିପାରେସନ୍ କଲା ଭଳି ଭିଡ଼ିଓ ନେଇ ଆସିବା। ତ ଚାଲ, ଏ ଭିଡ଼ିଓଟିରେ ଆମେ ଦେଖିବା ତୁମେ କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ ଏବଂ କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବ। ତ ଦେଖ, important news for NRTS exam. ଯେଉଁମାନେ ବି ଏବେ NRTS exam ଦେବାକୁ ଯାଉଅଛ, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟିଏ କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଦେଖ, ଫାର୍ଷ୍ଟରେ କ'ଣ କହିଛି? NRTS ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର, ଯେଉଁଟାକି କ'ଣ ଆଡ଼ମିଟ୍ କାର୍ଡ଼ ବୋଲି କହୁଛ, ହେଲା। ତ ସେଇଟା ତୁମର କ'ଣ କହିଛି? ww.bseodisha.ac.in, ଏଇ ୱେବସାଇଟ୍ରୁ ମିଳିବ। ଏଇ ୱେବସାଇଟ୍ରେ ତୁମକୁ 29/8/2022, ଅର୍ଥାତ୍ କ'ଣ ତୁମର ଏଇ ଅଗଷ୍ଟ ମାସ 29 ତାରିଖରେ ଏଇ ୱେବସାଇଟ୍ରେ ମିଳିଯିବ। ୱେବସାଇଟ୍ଟି ଦେଖିଦିଅ ସମସ୍ତେ ଭଲ ଭାବରେ, www.bseodisha.ac.in। ତ ଏଇ ୱେବସାଇଟ୍କୁ ଗଲା ପରେ ତୁମକୁ ସବୁଠୁ ଲାଟେଷ୍ଟ ନ୍ୟୁଜ୍ରେ ତୁମର NRTSର ଆଡ଼ମିଟ୍ କାର୍ଡ଼ ମିଳିଯିବ। ତ ତା ପାଇଁ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ତୁମର ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଆସିବ, ତ ସେଇ ଭିଡ଼ିଓଟିରେ ଆମେ କ'ଣ କରିବା, ସେଇଦିନ ଗୋଟେ ଭିଡ଼ିଓଟି ନେଇ ଆସିବ, ତୁମେ କିଭଳି ଭାବରେ ଡାଉନଲୋଡ଼୍ କରିବ। ତ ଦେଖ, ତାପରେ କ'ଣ କହିଛି? ମେଧାବୃତ୍ତି ପରୀକ୍ଷା ତା 6/9/2022। ତ ଯେଉଁମାନେ ବି ଏବେ NRTS exam ଦେବ, ତ ତୁମର 6 ତାରିଖ 9 ମାସ, 9 ମାନେ କ'ଣ ସେପ୍ଟେମ୍ବର ମାସ 2022 ତାରିଖରେ, ତୁମର 2022 ମସିହାରେ ହେବ, ହେଲା, ୟାନି କି ନେକ୍ସଟ ମନ୍ଥ 6 ତାରିଖରେ। ତ ଦେଖ କ'ଣ କହିଛି? ମଙ୍ଗଳବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏହାର ଅର୍ଥ କ'ଣ? ତୁମର ସବୁ ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ର ଥିବ, ସେଠି ତୁମର ସକାଳ 10ଟାରୁ ଆରମ୍ଭ କରିକି ମଧ୍ୟାହ୍ନ 12ଟା ଭିତରେ ତୁମର ଏକ୍ଜାମ୍ଟି ହେଇଯିବ, ଏଇ NRTS ଏକ୍ଜାମ୍ଟି। ଏହା ସହିତ ତୁମର ଜାଣିଥିବ ସମସ୍ତେ, ତୁମର ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ହେବ? 100 ମାର୍କ ଏକ୍ଜାମ୍ ହେବ। ତୁମର ସବଜେକ୍ଟ ମଧ୍ୟ କ'ଣ କ'ଣ ଅଛି ଜାଣିଥିବ ସମସ୍ତେ। ତ ଟୋଟାଲ୍ ତୁମର ଚାରିଟି ପେପର୍ ହେବ, 25 ମାର୍କ ଲେଖେ। ଗୋଟିଏ କ'ଣ ଫାର୍ଷ୍ଟ ଆସିବ ତୁମର ସାହିତ୍ୟ, ସାହିତ୍ୟ ପରେ ତୁମର ସେକେଣ୍ଡ ଆସିବ କ'ଣ ବିଜ୍ଞାନ, ଆଉ ଗୋଟିଏ ଗଣିତ, ଆଉ ଗୋଟେ ଲାଷ୍ଟ ତୁମର ସାମାଜିକ ବିଜ୍ଞାନ। ତ ଏଇ ଚାରିଟି ପେପର୍ ତୁମର, ଗୋଟିଏ ପେପର୍ କେତେ? 25 ମାର୍କ ଲେଖେ। ତ ତୁମର ଚାରିଟି ପେପର୍ କେତେ? ଟୋଟାଲ୍ 100 ମାର୍କର ପରୀକ୍ଷା ହେଇଯିବ। ତ ଦେଖ, ତୁମର 6 ତାରିଖ ସେପ୍ଟେମ୍ବର ମାସ ମଙ୍ଗଳବାର 10ଟାରୁ 12ଟା ମଧ୍ୟରେ ତୁମର ଏକ୍ଜାମ୍ଟି ହେବ। ତ ଆମେ ଏହି ଚ୍ୟାନେଲରେ ଆଜିଠାରୁ ତୁମର ନେକ୍ସଟ NRTS ଭଲ ପ୍ରିପାରେସନ୍ ପାଇଁ ଭିଡ଼ିଓ ନେଇ ଆସିବା। ତ ଯେଉଁମାନେ ବି ଏବେ NRTS exam ଦେବାକୁ ଯାଉଅଛ, ତ ଏଇ ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, ଯାହାଦ୍ୱାରା ଆମେ ନେକ୍ସଟ ତୁମର ଯେଉଁ NRTS ପାଇଁ ତୁମର ଯେଉଁ ଲାଟେଷ୍ଟ ନ୍ୟୁଜ୍ ହେଉ କିମ୍ବା ଯାହା ବି ତୁମର exam related question answer discussion କରିବା, ତ ତାହା ତୁମକୁ ଆରାମରେ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ କରିବାକୁ ଭୁଲିବେନି।